ଚାଲିଚଳନରୁ ଜଣାପଡ଼ିଲା ସାଧା ସିଧା ଲୋକ, କୋଟିପତି ଭଳି ବି ଜଣାପଡ଼ୁନଥିଲେ।
ୱାଗନର ଗାଡ଼ି ଥିଲା।
ହଁ, ଗୋଟେ ଛୋଟ ଗାଡ଼ି ଥିଲା। ମାନେ ସର୍ବସାଧାରଣ ସାଧା ଗୋଟେ ଟି ସାର୍ଟ ପିନ୍ଧି ଯିବା ଆସିବା କରୁଥିଲେ। କେବେ ବି ଜଣାପଡ଼ୁନଥିଲା ତାଙ୍କ ପାଖରେ ଏତେ ପଇସା ଅଛି ବୋଲି।
ଆଜ୍ଞା, ତାଙ୍କ ଘର 302, ଆପଣଙ୍କ ଘର 301। ଇଏ ସାମ୍ନାସାମ୍ନି ଘରେ ଏତେ ଟଙ୍କା ରଖିଥିଲେ, ଆପଣ ଜାଣିଥିଲେ?
ନା, ଜାଣିନଥିଲି।
ଇଏ ବାବୁ ଜଣକ ଏଠି କିଏ କିଏ ନେଇ ରହୁଥିଲେ?
ବାବୁ ଜଣକ ଯିବା ଆସିବା କରନ୍ତି, କମ୍ ଟାଇମ୍ ଯିବା ଆସିବା କରନ୍ତି, କଥାବାର୍ତ୍ତା ବି କାହା ସାଙ୍ଗରେ କରନ୍ତିନି। ଘର ସବୁବେଳେ କବାଟ ବନ୍ଦ ରୁହେ। ତେଣୁ କେମିତି ଜାଣିବୁ ଘରେ ପଇସା? ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ପିଲା, ଛୋଟ ପିଲା, ଆଉ ଜଣେ ଛୋଟ ପିଲା ଅଛି, ପୁଅ। ହଁ।
ସବୁବେଳେ ରହୁଥିଲେ ନା ମଝିରେ ମଝିରେ?
ନା, ସବୁବେଳେ ରହୁଥିଲେ।
ଆଚ୍ଛା, ଆପଣ ମାନେ କେବେ ଦେଖିଥିଲେ କି ମାନେ କେବେ କିଛି ଟଙ୍କା ଧରି ଆସିବା?
ନା, କେବେ ଦେଖିନି ନା।
କେମିତି କିନ୍ତୁ ଭାବିଥିଲେ? କିନ୍ତୁ ଆପଣ ପଡ଼ିଶା ଘରେ କିନ୍ତୁ କୋଟି କୋଟି ଟଙ୍କା, କିନ୍ତୁ କୋଟି
ନା, ସେଟା କହିହେବନି। ରାତିରେ ଆଣୁଥିବେ, ରାତିରେ ଯାଉଥିବେ। କିନ୍ତୁ ଏଇଟା ଦୁଃଖ ଲାଗୁଛି ଯେ ଓଡ଼ିଶା ସରକାରଙ୍କର ଏଭଳି ଉଚ୍ଚ ପଦରେ ରହିକି ଏଭଳି ଅନ୍ୟାୟ କାମ କରିବା ବହୁତ ଖରାପ କଥା। ତେଣୁ ମୋହନ ଭାଇଙ୍କୁ ମୋର ଅନୁରୋଧ ରହିବ, ଏଭଳି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଏଭଳି ଅଫିସରଙ୍କୁ ବହିଷ୍କୃତ କରାଯାଉ ଏବଂ ସମସ୍ତ ଟଙ୍କାକୁ ରାଜ୍ୟର ତହବିଲରେ ରଖାଯାଉ।
ଆଙ୍କ ଚାଲିଚଳନ ଦେଖିଲେ ଲାଗୁଥିଲା କି?
ଚାଲିଚଳନରୁ ଜଣାପଡ଼ିଲା ସାଧା ସିଧା ଲୋକ, କୋଟିପତି ଭଳି ବି ଜଣାପଡ଼ୁନଥିଲେ।
ୱାଗନର ଗାଡ଼ି ଥିଲା।
ହଁ, ଗୋଟେ ଛୋଟ ଗାଡ଼ି ଥିଲା। ମାନେ ସର୍ବସାଧାରଣ ସାଧା ଗୋଟେ ଟି ସାର୍ଟ ପିନ୍ଧି ଯିବା ଆସିବା କରୁଥିଲେ। କେବେ ବି ଜଣାପଡ଼ୁନଥିଲା ତାଙ୍କ ପାଖରେ ଏତେ ପଇସା ଅଛି ବୋଲି।
ଯେତେବେଳେ ଆଣନ୍ତି, ଇଏ ଲଗେଜ କେବେ ନେବାର ଦେଖିଛନ୍ତି?
ହଁ, ବ୍ୟାଗ୍ ତ ସେ ଲେଟ୍ ଆୱାରେ ଥରେ ବୋଧେ ମୁଁ ବାହାରିଲା ବେଳେ ଦେଖିଥିଲି, ଗୋଟେ ବ୍ୟାଗ୍ ଧରିକି ଆସୁଥିଲେ। କିନ୍ତୁ ବ୍ୟାଗ୍ରେ କ'ଣ ଅଛି ମୁଁ କହିପାରିବି?
କଣ ଭାବିଥିଲେ ସେତେବେଳେ? ଭାବିଥିଲେ ବୋଧେ କୁଆଡ଼େ ବନ୍ଧୁ ଘରକୁ ଯାଇଥିଲେ।
ନା। ଆଜ୍ଞା।
କେବେ ମାନେ ଅନୁମାନ କରୁଥିଲେ କେବେ?
ଏଇ ମାସେ ଦେଢ଼ ମାସ ତଳେ ଦେଖିଥିଲି।
ଆଚ୍ଛା, କିନ୍ତୁ ଯୋଉ ମାନେ ଘରକୁ ଯୋଉ ଯା ଆସନ୍ତି କୌଣସି ଲୋକ କେବେ
କେହି ଆସନ୍ତିନି, ମୋଷ୍ଟ ପ୍ରୋବାବଲି କେହି ଆସନ୍ତିନି।
ଆଚ୍ଛା, କିନ୍ତୁ ଆପଣ ପଡ଼ୋଶୀ ହିସାବରେ କିନ୍ତୁ ମାନେ କେବେ ଲାଗିଥିଲା କି ଆପଣ ଯୋଉ ପଡ଼ିଶା
ନା, ଦେଖିକି ତ ତାଜୁବ ଲାଗୁଛି, ଶୁଣିକି ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ଜିନିଷ ଜଣେ ସାଧାରଣ ଲୋକ ହିସାବରେ ଜୀବନଯାପନ କରୁଥିବା ବେଳେ ଏଭଳି ଦୁର୍ନୀତିଗ୍ରସ୍ତ ହୋଇ ଟଙ୍କା ଲୋଭରେ ପଡ଼ି ଅଲଗା ଲୋକଙ୍କୁ ହଇରାଣ କରିବା, ଏସବୁ ବହୁତ ଦୁଃଖର ବିଷୟ।
କେମିତି ଲୋକ ଥିଲେ, କେମିତି ଆପଣଙ୍କ ସହିତ?
ନା, ସାଧା ସିଧା ଥିଲେ, ଜଣାପଡ଼ୁନଥିଲେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଭଳି। କାହା ସହିତ ବେଶୀ ତ କଥା ହୁଅନ୍ତିନି। ସେ ଯିବା ଆସିବା କରନ୍ତି, ଯେତେବେଳେ ଯାଆନ୍ତି ଆସନ୍ତି। କେବଳ ତାଙ୍କ ଫେସ୍ ଟୁ ଫେସ୍ ମୁଁ ଯେତେବେଳେ ଦେଖା ହୁଏ, କେବେ କଥା ବି ହେଇନି ମୁଁ ନିଜେ।
ଯେତେବେଳେ ଆପଣ ସୋସାଇଟିରେ ରହୁଛନ୍ତି, ଇଏ ସୋସାଇଟିର ମାଲିକ, ଆପଣ ବି ମାଲିକ?
ନାଇଁ, ମାଲିକ ନୁହଁ, ମୁଁ ରେଣ୍ଟେଡ଼ରେ ରହୁଛି।
ଆଚ୍ଛା, ଆପଣ ତ ଯୋଉ ପଡ଼ିଶା ଘରେ ରହିଥିଲେ, ତା ପୂର୍ବରୁ ମଧ୍ୟ କିଛି ଟିମ୍ ଆସିଥିଲେ ଏ ଯୋଉ ମାନେ ତା ସନ୍ଧ୍ୟା କିମ୍ବା ଆଜି?
ନାଇଁ, ଆଜି କାଲି ରାତିରେ ହିଁ ଯାହା ହେଇଛି।
କାଲି ରାତିରୁ ଆପଣ ଭାବିଥିଲେ, ମାନେ ହଠାତ୍ ଭାବିଲେ କି କ'ଣ ମାନେ ପଶି ଆସିଲେ କି?
ହଁ, ନିଶ୍ଚିନ୍ତ, ସେଟା ତ ଆଶ୍ଚର୍ଯ୍ୟ ଲାଗିଲା। ସକାଳେ ତ ଦେଖିଲୁ ଯେ ମିଡ଼ିଆ ଇଏ ଖୋଲା ହେଇଛି, ପଇସା ଦେଖିକି ତ ଆଶ୍ଚର୍ଯ୍ୟ ଲାଗିଲା।
ଆପଣଙ୍କର ୱାଇଫ୍ ମଧ୍ୟ ଥିବେ, ପୁଅ ମଧ୍ୟ ଥିବେ।
ଆଜ୍ଞା।
ଏତେ ଟଙ୍କା ପଇସା ଦେଖିଥିବେ, କ'ଣ କହିଲେ?
ନାଇଁ, ଆଶ୍ଚର୍ଯ୍ୟ ହେବା କଥା ଯେ ଏଇଭଳି ସାଧାରଣ ଜୀବନଯାପନ କରୁଛନ୍ତି, ଜଣାପଡ଼ୁନି, କିନ୍ତୁ ଏତେ ପଇସା ଘରେ ରଖିକି ଅଛନ୍ତି, ଯେଉଁଟାକି ଅନ୍ୟାୟର ପଇସା, ନିଜ ମେହନତର ବି ପଇସା ନୁହେଁ।